ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ବିଭିନ୍ନ ସମସ୍ୟା ନେଇକି ଆମେ ଡାକିଛୁ। ସେ ମୁଁ କହିଛୁ ଯେ 2005 ମସିହା ଠାରୁ ଆଶା ସରକାର ଆଶା ଯେଉଁ ପୋଷ୍ଟ ତିଆରି କଲେ, ଗୋଟେ ସ୍ୱେଚ୍ଛାସେବୀ ହିସାବରେ କାମ କରାଇଲେ। ଆଉ ଗୋଟିଏ କାମ ଥିଲା ଯେ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାକୁ ନେଇଯିବେ, ତାଙ୍କର ସୁରକ୍ଷା ପାଇଁ ଏ କାମ ଥିଲା। ଯେତେବେଳେ ସେ କାମ ସରକାର ସକ୍ସେସ୍ ହେଲେ, ତାପରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆଣିକି ବିଭିନ୍ନ କାମକୁ ସରକାର ଆଶାମାନଙ୍କ ପାଖରେ ପହଞ୍ଚାଇଛନ୍ତି। ଆଉ ଆଜିକି 17 ବର୍ଷ ହେଇଗଲାଣି, କେବଳ ଇନସେଣ୍ଟିଭରେ ଚାଲିଛି। ଯାହା କାମ କରୁଛନ୍ତି ସରକାର ତାର ମାନେ ପ୍ରୋତ୍ସାହନ ରାଶି ମାଧ୍ୟମରେ ତାଙ୍କୁ ଦେଉଛନ୍ତି। ଏଥିରୁ ଦେଖାଯାଉଛି, ବିଭିନ୍ନ ସମୟରେ ଯେତେବେଳେ କୌଣସି ଗୋଟେ ରିପୋର୍ଟ ଆସୁଛି, ଯଦି ନେଗେଟିଭ୍ ଆସିଲା, ପଜିଟିଭ୍ ଆସିଲେ ପଇସା ପାଉଛି, ନେଗେଟିଭ୍ ଆସିଲେ ଏଠି ପଇସା ପାଉନି। ଆଶା ଯାଉଛି କାର୍ଯ୍ୟ କରିବାକୁ, ଏଠି ଗାଡ଼ିରେ ଯାଉଛି, ଖର୍ଚ୍ଚ କରୁଛି, କିନ୍ତୁ ପଇସା ପାଉନାହିଁ। ଏସବୁକୁ ସମସ୍ୟାକୁ ନେଇକି ଆମେ ବିଭିନ୍ନ ସମୟରେ ସରକାରଙ୍କୁ ଦାବି ଦେଇ ଆସୁଛୁ ଯେ ଆପଣଙ୍କର ଏଇ ଯେଉଁ ପ୍ରୋତ୍ସାହନ ରାଶିକି ବନ୍ଦ କରିକି ଆମକୁ ଆଶାମାନଙ୍କୁ ଗୋଟେ ଦରମା ମଧ୍ୟ ଦିଆ କରାଯାଉ।
ଯେହେତୁ ଆମେ ଯେଉଁ ଜନ୍ମ ମୃତ୍ୟୁର ଚକ୍ରବ୍ୟୁହରେ ଆଜିକି 17 ବର୍ଷ ହେଲା କାମ କରିକି ଆସିଛୁ, ସେଇ ଚକ୍ରବ୍ୟୁହରେ ଘାଣ୍ଟି ଘାଣ୍ଟି କେବଳ ଆମେ ଇନସେଣ୍ଟିଭ ମାନେ ଟଙ୍କାଟି, 2 ଟଙ୍କା, 5 ଟଙ୍କା, 100 ଟଙ୍କା ହିଁ ପାଇଲୁ। ଦରମା ଆକାରରେ କୌଣସି ଟଙ୍କା ଆମେ ଆଜି ପର୍ଯ୍ୟନ୍ତ ପାଇନୁ। ସେଥିଯୋଗୁଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଗତ 8 ଦିନ ହେଲା ରାଜରାସ୍ତାରେ ରାଲି କରି ଆମେ ଧାରଣାରେ ବସିଛୁ। ଗୋଟିଏ ଗୋଟିଏ ଜିଲ୍ଲା ହେଇ ପ୍ରତ୍ୟେକ ଦିନ ଆସି ବସିଛୁ ରାଜରାସ୍ତାରେ। ଶୀତ, କାକର, ଥଣ୍ଡା ପଡ଼ୁଛି, ଆମେ ସେ ସ୍ଥାନରେ ବସିଛୁ। କେବଳ ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ରୋକିବା ପାଇଁ ଯେଉଁ କାମ କରି ଆସୁଥିଲୁ ଆଜି ପର୍ଯ୍ୟନ୍ତ, ସେଇ ମାଟି, ସେଇ ଶିଶୁଟି ଗାଁ ଗାଁରେ କାନ୍ଦୁଛି ଆଜି ଯେ ଆମ ଆଶା ଦିଦି ନାହିଁ, ଆମ ଆଶା ଦିଦି ନାହିଁ, ଆମେ କେମିତି ଯିବୁ ଡାକ୍ତରଖାନା, ମେଡ଼ିସିନ କେମିତି ଖାଇବୁ, କେମିତି ଆମେ କାହା ସାଙ୍ଗେ ଯିବୁ, ଆମକୁ କେହି ପଚାରୁନାହାନ୍ତି ଆଜି ଡାକ୍ତରଖାନାରେ। ଆମ ଦିଦି ଥିଲେ ଆମ ଗାଁର, ଆମେ ତା ସାଥିରେ ଯାଇଥାନ୍ତୁ, ତା ସାଥିରେ ମିଶିଥାନ୍ତୁ, ଭଲ ମନ୍ଦର ବିଚାର ଆମର ଆଶା ଦିଦି କରିଥାନ୍ତା, ଆମେ କାହା ସାଙ୍ଗେ ଯିବୁ? ସେଇଭଳିଆ ଭାବନା ନେଇ କେଉଁଠି ଶିଶୁ ମୃତ୍ୟୁ ହାର ହେଲା, କେଉଁଠି ମାତୃ ମୃତ୍ୟୁ ହାର ହେଲା, କୌଣସି ଏତେ ଘଟଣା ହେଇସାରିଛି ମେଡ଼ିକାଲ ମାନଙ୍କରେ। ଆମକୁ ପ୍ରତ୍ୟେକ ଖବର ପ୍ରତ୍ୟେକ ଦିନ ମାଆ ମାନେ କାନ୍ଦି କାନ୍ଦି କହୁଛନ୍ତି।
Press the subscribe button to stay updated.